ସରି ଆସୁଛି ଡେଡଲାଇନ୍, ରାଜ୍ୟକୁ ମାଓମୁକ୍ତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। କନ୍ଧମାଳ ଫୁଲବାଣୀରେ ମାଓ ସମୀକ୍ଷା ପରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସୂଚନା। ବର୍ଷକରେ 77 ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ମାଓବାଦୀ ଛତିଶଗଡ଼ ଯାଇ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀଙ୍କୁ କୁମ୍ବିଂ ଅପରେସନ ବେଳେ ନିପାତ କରାଯାଇଛି। 2025 ଜାନୁଆରୀ 25ରେ 17 ମାଓବାଦୀ ନିପାତ ହୋଇଥିଲେ। ନୂଆପଡ଼ା ଗରିଆବନ୍ଧ ସୀମାନ୍ତ ଅପରେସନରେ 17 ଜଣ ଟଳିଥିଲେ। ଓଡ଼ିଶାରେ ଏବେ ଏମାନଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଖସି ଆସିଛି। ଗୋଟିଏ ଛୋଟିଆ ଗ୍ରୁପ୍ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ କାମ କରୁଛନ୍ତି। ସରେଣ୍ଡର ପାଇଁ ଅପିଲ କରୁଛି, ନଚେତ୍ ସୁରକ୍ଷାକର୍ମୀଙ୍କୁ କଡ଼ା ସାମ୍ନା କରିବେ ବୋଲି ସିଧା ଚେତାବନୀ ଦେଇଛନ୍ତି ପୋଲିସ ଡିଜି। ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ, ସିଆର୍ପିଏଫ୍, ବିଏସ୍ଏଫ୍ଙ୍କ ସମ୍ମିଳିତ ପ୍ରୟାସରୁ ବଡ଼ ସଫଳତା ମିଳିଥିବା ସୂଚନା ଦେଇଛନ୍ତି ଡିଜିପି। ଫୁଲବାଣୀର ପୋଲିସ ରିଜର୍ଭ ଅଫିସରେ ଡିଜି ଅଫିସ କନ୍ଧମାଳ ଜିଲ୍ଲାର ମାଓ ଗତିବିଧି ଉପରେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ପୋଲିସ ଡିଜିଙ୍କ ସହିତ anti Naxal operation ADG Sanjeev Panda, DIG, IG ଏବଂ କନ୍ଧମାଳ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ।
ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା, ଆମକୁ ଭାରି ସଫଳତା ମିଳିଛି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସୁଛି। ଆମର ଯେଉଁ SOG, DVF, SIW, CRPF, BSF ସମସ୍ତେ ଯେଉଁ ଇଏ ଅଭିଯାନରେ ସାମିଲ ହେଇଥିଲେ और ବଡ଼ି ସଫଳତା ଆମକୁ ମିଳିଛି। ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ। और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ଛୋଟ ଗ୍ରୁପଟା ଯେଉଁ ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଇଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସ୍ ସାମ୍ନାରେ ହେବେ, ସେମାନେ ସିକ୍ୟୁରିଟି ଫୋର୍ସେସ୍ର ଯେଉଁ ଆଇନରେ କ୍ଷମତା ଅଛି ସେଇଟା ସେମାନେ ଉପଯୋଗ କରିବେ।
ସରି ଆସୁଛି ଡେଡଲାଇନ୍, ରାଜ୍ୟକୁ ମାଓମୁକ୍ତ କରିବାକୁ ପ୍ରସ୍ତୁତ ହେଉଛି ରଣନୀତି। କନ୍ଧମାଳ ଫୁଲବାଣୀରେ ମାଓ ସମୀକ୍ଷା ପରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ ସୂଚନା। ବର୍ଷକରେ 77 ମାଓବାଦୀ ଓଡ଼ିଶା ପୋଲିସ ପାଖରେ ସରେଣ୍ଡର କରିଛନ୍ତି। 23 ମାଓବାଦୀ ଛତିଶଗଡ଼ ଯାଇ ଆତ୍ମସମର୍ପଣ କରିଛନ୍ତି। 27 ଜଣ ମାଓବାଦୀଙ୍କୁ କୁମ୍ବିଂ ଅପରେସନ ବେଳେ ନିପାତ କରାଯାଇଛି। 2025 ଜାନୁଆରୀ 25ରେ 17 ମାଓବାଦୀ ନିପାତ ହୋଇଥିଲେ। ନୂଆପଡ଼ା ଗରିଆବନ୍ଧ ସୀମାନ୍ତ ଅପରେସନରେ 17 ଜଣ ଟଳିଥିଲେ। ଓଡ଼ିଶାରେ ଏବେ ଏମାନଙ୍କ ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ଖସି ଆସିଛି। ଗୋଟିଏ ଛୋଟିଆ ଗ୍ରୁପ୍ କନ୍ଧମାଳ, ରାୟଗଡ଼ା, କଳାହାଣ୍ଡିରେ କାମ କରୁଛନ୍ତି। ସରେଣ୍ଡର ପାଇଁ ଅପିଲ କରୁଛି, ନଚେତ୍ ସୁରକ୍ଷାକର୍ମୀଙ୍କୁ କଡ଼ା ସାମ୍ନା କରିବେ ବୋଲି ସିଧା ଚେତାବନୀ ଦେଇଛନ୍ତି ପୋଲିସ ଡିଜି। ଏସ୍ଓଜି, ଡିଭିଏଫ୍, ଏସ୍ଆଇଡବ୍ଲ୍ୟୁ, ସିଆର୍ପିଏଫ୍, ବିଏସ୍ଏଫ୍ଙ୍କ ସମ୍ମିଳିତ ପ୍ରୟାସରୁ ବଡ଼ ସଫଳତା ମିଳିଥିବା ସୂଚନା ଦେଇଛନ୍ତି ଡିଜିପି। ଫୁଲବାଣୀର ପୋଲିସ ରିଜର୍ଭ ଅଫିସରେ ଡିଜି ଅଫିସ କନ୍ଧମାଳ ଜିଲ୍ଲାର ମାଓ ଗତିବିଧି ଉପରେ ସମୀକ୍ଷା କରିଛନ୍ତି। ସମୀକ୍ଷା ବୈଠକରେ ପୋଲିସ ଡିଜିଙ୍କ ସହିତ anti Naxal operation ADG Sanjeev Panda, DIG, IG ଏବଂ କନ୍ଧମାଳ ଏସ୍ପି ମଧ୍ୟ ଉପସ୍ଥିତ ରହିଥିଲେ।
ଗୋଟେ ବର୍ଷ ଭିତରେ 25 और 26 ଏବେ ପର୍ଯ୍ୟନ୍ତ ଆମେ ଯେ କହିବା, ଆମକୁ ଭାରି ସଫଳତା ମିଳିଛି। ଏବେ ଯେଉଁ ଆମର ଆକଳନ ଅଛି, ସେମାନଙ୍କର ସଂଖ୍ୟା ସିଙ୍ଗଲ ଡିଜିଟ୍କୁ ପଳେଇ ଆସୁଛି। ଆମର ଯେଉଁ SOG, DVF, SIW, CRPF, BSF ସମସ୍ତେ ଯେଉଁ ଇଏ ଅଭିଯାନରେ ସାମିଲ ହେଇଥିଲେ और ବଡ଼ି ସଫଳତା ଆମକୁ ମିଳିଛି। ସେମାନଙ୍କୁ ମୋଟିଭେଟ୍ କରିବା ପାଇଁ, ସେମାନଙ୍କୁ କମେଣ୍ଡ କରିବା ପାଇଁ और ସେମାନଙ୍କୁ ପୁରସ୍କାର ଦେବା ପାଇଁ। और ମୁଁ ଆଶା କରେ ଆସନ୍ତା କିଛି ଅଳ୍ପ ଦିନ ଭିତରେ ଯେଉଁ ଗୋଟେ ଛୋଟ ଗ୍ରୁପଟା ଯେଉଁ ମୁଁ ଆପଣଙ୍କୁ କହିଲି ରହିଯାଇଛି, ସେଇଟା ବି ଆଇଦର ସେମାନେ ଆସିକି ସରେଣ୍ଡର କରିବେ କିମ୍ବା ସେମାନେ ସିକ୍ୟୁରିଟି ଫୋର୍ସେସ୍ ସାମ୍ନାରେ ହେବେ, ସେମାନେ ସିକ୍ୟୁରିଟି ଫୋର୍ସେସ୍ର ଯେଉଁ ଆଇନରେ କ୍ଷମତା ଅଛି ସେଇଟା ସେମାନେ ଉପଯୋଗ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।